बोलो दादा, ठीक है, बोलो दादा। कहाँ चिंगड़ी पे माछ? अच्छा, ठीक है, बस।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସିକି ପହଞ୍ଚିଛୁ ପୁରୀ ସି ବିଚ୍ରେ। ସୋ ଆଜି ଆମେ ପୁରୀ ସି ବିଚ୍ର ଆପଣଙ୍କୁ ଓଭରଅଲ୍ ଭ୍ୟୁ ଦେଖେଇବୁ। ପୁରୀ ସି ବିଚ୍ରେ କ'ଣ କ'ଣ ସବୁ ସି ଫୁଡ଼୍ ମିଳେ, କ'ଣ କ'ଣ ସବୁ ସି ବିଚ୍ ସାଇଡ଼୍ ଦିନରେ ରାତିରେ କ'ଣ କ'ଣ ସବୁ ଷ୍ଟଲ୍ ଲାଗେ, ପୁରା ଓଭରଅଲ୍ ଆଜି ଆପଣଙ୍କୁ ଦେଖେଇବୁ। ଭିଡ଼ିଓଟି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
ସୋ ଫ୍ରେଣ୍ଡସ୍, ଆମେ ସାଙ୍ଗେ ସାଙ୍ଗେ ପୁରୀରେ ପହଞ୍ଚିଲୁ ତ ସାଙ୍ଗେ ସାଙ୍ଗେ ଆମକୁ ଅଟୋ ମିଳିଗଲା। ଆମେ ବର୍ତ୍ତମାନ ପୁରୀ ଲଜ୍ ଆଡ଼େ ଯାଉଛୁ। ସାମ୍ନାରେ କିଛି ଛୁଆ ଯାଉଛନ୍ତି, ସ୍କୁଲ ଛୁଆ। ଛୁଆ କିଛି ପ୍ରୋଟେଷ୍ଟ କରୁଛନ୍ତି, ହାତରେ କିଛି ଲେଖା ସବୁ ଧରିଛନ୍ତି। ଏନିୱେ, ଆମେ ତ ଚାଲିବା ଆମ ଗନ୍ତବ୍ୟ ସ୍ଥଳକୁ।
ଆଉ ଅଳ୍ପ ସମୟରେ ଆମେ ବୋଟିଂ ପାଖକୁ ପହଞ୍ଚିଲୁ। ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ମଜାଦାର ହେଇ ବହୁତ ଇଣ୍ଟରେଷ୍ଟିଂ ଅଛି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପୁରୀ ସି ବିଚ୍ରେ, ମେନ୍ ସି ବିଚ୍ରେ ପହଞ୍ଚି ଯାଇଛୁ। ବହୁତ ଜୋରେ ଖରା ହେଉଛି। ଆମେ ଆଗେ ରୁମ୍କୁ ପଳାଉଛୁ, ରୁମ୍ରେ ଟିକେ ଫ୍ରେଶ୍ ହେଇ ତାପରେ ଆମେ ସନ୍ଧ୍ୟାବେଳେ ଭାବୁଛୁ ବାହାରିବୁ। ଟିକେ ସନ୍ଧ୍ୟା ହେଇଗଲେ, ଖରା କମିଗଲେ ଆମେ ବାହାରିବୁ। ତାପରେ ମୁଁ ଆପଣଙ୍କୁ ପୁରା ସମୁଦ୍ରର ସୌନ୍ଦର୍ଯ୍ୟ ପୁରା ଆପଣଙ୍କୁ ଦେଖେଇବି। ଆଉ ଅଳ୍ପ ସମୟ ରହିଲା, ଆମେ ଟିକେ ଫ୍ରେଶ୍ ହେଇଯାଉ, ତାପରେ ଆମେ ବାହାରିବୁ ପୁରା ପୁରୀ ଭ୍ରମଣ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆଗେ ଟିକେ ସମୁଦ୍ର କୂଳ ଟିକେ ବୁଲି ଆସିବା। ସମୁଦ୍ରର ପବନ, ଥଣ୍ଡା ଥଣ୍ଡା ପବନର ଟିକେ ମଜା ନେବା। ସମୁଦ୍ର କୂଳରେ କ'ଣ କ'ଣ ସବୁ ମିଳୁଛି ଟିକେ ଦେଖିବା। ସତରେ ଯିଏ କହିଛି, ସମୁଦ୍ର କୂଳରେ ତୁମେ ଯଦି ପୁରା ଗୋଟେ ଦିନ ବି ବସିବ, ତୁମକୁ କିଛି ଜଣାପଡ଼ିବନି। ଭଗବାନଙ୍କର ସୃଷ୍ଟି ଏତେ ନିଆରା।
ପୁରୀ ସି ବିଚ୍ରେ ଆପଣ କ୍ୟାମେଲ୍ ରାଇଡ଼୍, ହର୍ସ ରାଇଡ଼୍ର ମଜା ନେଇପାରିବେ। ଏଠି ଦେଖନ୍ତୁ, ଦୁଇ ଜଣ ଛୁଆ ହର୍ସ ରାଇଡ଼୍ର ମଜା ନେଉଛନ୍ତି। ସବୁ ପ୍ରକାର ସୁବିଧା ପୁରୀ ସି ବିଚ୍ରେ ଦେଖିବାକୁ ମିଳେ। ଅନ୍ୟ ସି ବିଚ୍ ଅପେକ୍ଷା ପୁରୀ ସି ବିଚ୍ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆମେ ଏବେ ଦେଖିବା କ'ଣ କ'ଣ ଦୋକାନ ସବୁ ପୁରୀ ସି ବିଚ୍ ସାଇଡ଼୍ରେ ଅଛି। ଏଠି ଆପଣ ସାମ୍ନାରେ ଦେଖୁଛନ୍ତି ଚା, ବିସ୍କୁଟ, ସବୁ ପ୍ରକାର ଦେବାଦେବୀଙ୍କ ଫଟୋ। ଏଠି କିଛି ସି ଫୁଡ଼ର ଷ୍ଟଲ୍ ଆସିଗଲା, ଯେଉଁଠି ଭେରାଇଟି ପ୍ରକାର ମାଛ ମିଳେ। ଅକ୍ଟୋପସ୍ ମିଳେ, ପମ୍ପଲେଟ୍ ମିଳେ, ଇଲିଶି ମିଳେ, ଖଅଙ୍ଗା ମିଳେ, ଭେଟି ମିଳେ, ଚିଙ୍ଗୁଡ଼ି ମିଳେ, ସବୁ ପ୍ରକାର ଚିଙ୍ଗୁଡ଼ି ମିଳେ, ବିଭିନ୍ନ ବିଭିନ୍ନ ପ୍ରକାର ମାଛ। ବହୁତ ସାରା ଷ୍ଟଲ୍ ଅଛି। ସି ଫୁଡ଼୍ ଷ୍ଟଲ୍ ପୁରୀରେ ଭରପୁର ଅଛି। ଆପଣ ସମୁଦ୍ର କୂଳରେ ଯୁଆଡ଼େ ବି ଯିବେ, ଆପଣଙ୍କୁ ଏଇ ଟାଇପ୍ର ସି ଫୁଡ଼ର ଷ୍ଟଲ୍ ମିଳିବ। ଆପଣ ଆରାମରେ ମଜା ନେଇପାରିବେ।
ଖରାପ କରିବି। ଦେଖନ୍ତୁ, ପୁରୀ ସମୁଦ୍ର କୂଳରେ କେତେ ସୁନ୍ଦର ଭାବରେ ଝାଲମୁଢ଼ି ପ୍ରସ୍ତୁତ କରାହେଉଛି। ବହୁତ ମଜା ଆସିବ ଝାଲମୁଢ଼ି ଖାଇଲେ। ଅଳ୍ପ ଖାଇବେ, କିନ୍ତୁ ପେଟ ଖରାପ ହେଇଯିବ। କେତେ ସୁନ୍ଦର ଭାବରେ ଝାଲମୁଢ଼ି, ଝାଲମୁଢ଼ିରେ ମୁଢ଼ି, ପିଆଜ, କଞ୍ଚା ଲଙ୍କା, କାକୁଡ଼ି, ମିକ୍ସଚର୍, ଲୁଣ, ତେଲ, ଲଙ୍କା, ସିଝା ଆଳୁ ଆଉ ସିଝା ମଟର ପଡ଼ିକି ପୁରା ଚଟପଟା ହେଇଛି। ଟିକେ ସ୍ପାଇସି ଅଛି, କିନ୍ତୁ ବଢ଼ିଆ ଲାଗୁଛି। ଦେଲ ମିତା ଟିକେ। ଗୋଟେ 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 ଦିଫାଳ କରିଦିଅ ମାରିକି ମସଲା। ସନ୍ଧ୍ୟାବେଳେ ଟିକେ ମକା ଖାଇଦେବା। ମକାରେ ବହୁତ ପ୍ରୋଟିନ୍ ଥାଏ। ମକା ଖାଇସାରିଲା ପରେ ଆମେ ଯିବା ସି ଫୁଡ଼୍ ଆଡ଼େ, ଦେଖିବା ଆଜି କ'ଣ କ'ଣ ସି ଫୁଡ଼୍ ମିଳିବ। କାରଣ ମୁଁ କହିକି ପୁଣି ଛୋଟିଆଟା ଦେଲ, ଆଉ ତାକୁ ଦିଫାଳ କର ତାହେଲେ। ମୁଁ ଭାଇଙ୍କି ବାରମ୍ବାର କହିଲି, ଭାଇ ଗୋଟେ ବଡ଼ ମକା ଦିଅ। ଭାଇ ମୋତେ ଛୋଟ ମକା ଦେଇକି ଫେଣି ଠକିଦେଲେ।
ନାଇଁ ଆଜ୍ଞା, ମକା ଟିକେ 19-20 ରହିବ ଟିକେ, ସବୁ ଟେଷ୍ଟ ପଡ଼ିଯିବ।
ହଁ, ଠିକ୍ ଅଛି, ଠିକ୍ ଅଛି। ଭାଇ କହିଲେ 19-20 ରହିବ, ଆମେ ଖାଇକି ଦେଖିବା କ'ଣ ଲାଗୁଛି।
ମକା ମିଠା ରହିବ ଆଜ୍ଞା।
କ'ଣ ନେବ ନା କ'ଣ?
110 ଏଇଟା ବାଲଗୋପାଳ।
ବାଲଗୋପାଳ 110। ହୁଁ।
ଏମିତିରେ ଆମେ ନେଇପାରିବାନି ବସ୍।
ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି ତ, ପୁରୀ ସି ବିଚ୍ରେ ଆପଣ ଯେତେ ବୁଲିବେ ଆପଣଙ୍କ ମନ ଭରିବନି। ସବୁବେଳେ ସବୁବେଳେ ଲୋକ ହିଁ ଲୋକ। ମହାପ୍ରଭୁ ଜଗନ୍ନାଥଙ୍କର ମାନେ ଏତେ ମହିମା ଅଛି, ନ କହିଲେ ସରିବନି, କହିଲେ ବି ସରିବନି। ବିଚ୍ ସାରା ସବୁ ପ୍ରକାରର ଦୋକାନ, ମକା, ଲଙ୍କା ଚପ୍, ସି ଫୁଡ଼୍, ଗୁପଚୁପ୍, ଝାଲମୁଢ଼ି, ଲେମନ୍ ଟି, ଶଙ୍ଖା, ଚୁଡ଼ି, ସିନ୍ଦୁର, ସବୁ ଜିନିଷ ମିଳିବ। ଲୋକ ସବୁବେଳେ ଭରପୁର। ସନ୍ଧ୍ୟାବେଳେ ଖାସ କରି ଏ ଯେଉଁ ସୁନ୍ଦର ପବନ ଦେଉଛି, ଏ ପବନରେ ଆଉ ଏ ସମୁଦ୍ର ଏତେ ସୁନ୍ଦର ଲାଗୁଛି। ପାଖାପାଖି ଘଣ୍ଟେ ଉପରେ ହେଲାଣି ଆମେ ବୁଲୁଛୁ, ନା ଗୋଡ଼ ବଥା ହେଉଛି ନା ଆମେ ଥକୁଛୁ।
ପୁରୀ ସି ବିଚ୍ରେ ଖାସ୍ କରି ଛୁଆଙ୍କ ଖେଳିବା ପାଇଁ ବହୁତ ସାରା ଜିନିଷ ଅଛି। ଏଠି ଦେଖନ୍ତୁ, ପୁରା ଟୟର ଗୋଟେ ଦୋଳି ପଡ଼ିଛି। ଛୁଆମାନେ ଆରାମରେ କାରରେ ବସିକି ବୁଲୁଛନ୍ତି। ଏଇ ଛୋଟବେଳ ଦିନ ବହୁତ ମନେ ପଡ଼େ। ଏବେ ଚାଲନ୍ତୁ ଆମେ ଫାଇନାଲି ଦେଖିବା ପୁରୀରେ ଥିବା ସ୍ପେଶାଲ ସ୍ପେଶାଲ ଫିସ୍ ସବୁ କ'ଣ ଅଛି। ମୁଁ ଆପଣଙ୍କୁ ପୁରା କ୍ଲିୟର ଦେଖାଉଛି, ଆପଣ ଦେଖନ୍ତୁ।
ଏଗୁଡ଼ା ତ ଭାଇ
ଛୋଟ ଅଛି ଦୁଇଟା।
ତ ଆଜି ଯେତେବେଳେ ପୁରୀରେ ମୁଁ ଆକ୍ଚୁଆଲି ଦିନବେଳେ ପହଞ୍ଚିଲି, ମୁଁ ସି ବିଚ୍ ସାଇଡ଼୍କୁ ଆସିଥିଲି, କାରଣ ଆଜି ୱେନେସଡେ ଥିଲା। ସୋ ମୋତେ ଟିକେ ଫିସ୍ ଖାଇବାକୁ ବହୁତ ଭଲ ଲାଗେ। ଏ ଦେଖୁଥିବେ, ମୋର ଚିଙ୍ଗୁଡ଼ି ଛଣା ହେଉଛି। ଚିଙ୍ଗୁଡ଼ି ମୁଁ ନେଇକି ଖାଇବି। ପମ୍ପଲେଟ୍ ବି ମୋର ଛଣା ହେଇକି ରେଡ଼ି ଅଛି। ତ ଆଜିକାର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।